ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକି ନା 23 ତାରିଖରେ ଆମର ସରସ୍ୱତୀ ପୂଜା, ଯାହାକୁ କି ବସନ୍ତ ପଞ୍ଚମୀ ବୋଲି କୁହାଯାଏ ଏବଂ ମାଘ ଶୁକ୍ଳ ପଞ୍ଚମୀ ବୋଲି କୁହାଯାଏ, ସେହି ତିଥିରେ ବହୁତ କିଛି ଗ୍ରହମାନଙ୍କର ପରିବର୍ତ୍ତନ ମଧ୍ୟ ଘଟୁଛି ଏବଂ ପ୍ରତ୍ୟେକ ପର୍ବପର୍ବାଣୀରେ ଗ୍ରହମାନଙ୍କର ଗୋଟେ ବିଶେଷ ତିଥି ନିଶ୍ଚିତ ଭାବରେ ରହିଥାଏ। ସେ ଆମ ଜୀବନ ଉପରେ କିଛିଟା ମାତ୍ରାରେ ସୂକ୍ଷ୍ମ ଭାବରେ ହେଉ, ସ୍ଥୂଳ ଭାବରେ ହେଉ, ନିଶ୍ଚିତ ଭାବରେ ପ୍ରଭାବ ନିଶ୍ଚୟ ଭାବରେ ପଡ଼ିବ। ସେ ମଧ୍ୟ ଆପଣଙ୍କ ରାଶିରେ ପଡ଼ିବା ପାଇଁ ଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ଯିଏକି ଆମର କଳାର ଦେବୀ, ଧନର ଦେବୀ ମଧ୍ୟ ଏବଂ ସଙ୍ଗୀତର ଦେବୀ ମଧ୍ୟ ଏବଂ ବିଦ୍ୟାର ଦେବୀ। ବହୁତ କମ୍ ଲୋକ ଜାଣିଥାନ୍ତି, ସରସ୍ୱତୀ ହେଉଛନ୍ତି ଧନର ମଧ୍ୟ ଦେବୀ। କେମିତି? ସେ ହେଉଛନ୍ତି ବିଷ୍ଣୁଙ୍କର ମଧ୍ୟ ପତ୍ନୀ, ଲକ୍ଷ୍ମୀ ପତ୍ନୀ ଏବଂ ସରସ୍ୱତୀ ମଧ୍ୟ ବିଷ୍ଣୁଙ୍କର ପାଟରାଣୀ। ତେଣୁକରି ତାଙ୍କ ହାତରେ ବହୁତ କିଛି ଘଟିଥାଏ ଏବଂ ସେ ବସନ୍ତ ପଞ୍ଚମୀ, ଶୁକ୍ଳ ମାଘ ପଞ୍ଚମୀରେ ବହୁତ କିଛି ଗ୍ରହମାନଙ୍କର ସଂଯୋଗ ମଧ୍ୟ ଘଟିଥାଏ, ଯେଉଁଟାକି ଆମ ଜୀବନ ଉପରେ ନବଗ୍ରହଙ୍କର ପ୍ରଭାବ ଦେଖିବା ପାଇଁ ମିଳିବ। ଆମେ ସେ ବିଷୟରେ ଚର୍ଚ୍ଚା କରିବା, ଆମ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ସେ ସ୍ୱାସ୍ଥ୍ୟ ସମ୍ପର୍କରେ ହେଉ, ଆମର କର୍ମ ସମ୍ପର୍କରେ ହେଉ, ଆମର ଭାଗ୍ୟ ସମ୍ପର୍କରେ ହେଉ, ଆମର ବିଦ୍ୟା ସମ୍ପର୍କରେ ହେଉ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ, ପାରିବାରିକ ସମସ୍ୟା କେମିତି ଦୂରୀଭୂତ ହେବ, କି କ'ଣ ପଜିଟିଭ୍ ରହୁଛି, କ'ଣ ନେଗେଟିଭ୍ ରହୁଛି, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା ଏବଂ କ'ଣ ପରିବର୍ତ୍ତନ ଘଟିବ କିମ୍ବା କ'ଣ ନେଗେଟିଭିଟି ଆସିବ, ଅଚୂକ ଉପାୟ ମଧ୍ୟ ମୁଁ କହିବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭାବରେ ଜାଣିବେ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମକର ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କ ସ୍ଥିତି ବିଷୟରେ, କାହିଁକି ନା ନବଗ୍ରହ ଆମ ଜୀବନରେ ବହୁତ କିଛି ଘଟାଇଥାନ୍ତି। ଯାହା ବି କିଛି ଆମ ଜୀବନରେ ଘଟୁଥାଏ, ସେ ଭାଗ୍ୟ ହେଉ, କର୍ମ ହେଉ ଏବଂ ଆମର ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଆମ ଜୀବନରେ ଯେକୌଣସି ଘଟଣା ବି ଘଟିଥାଏ ନା, ସେ ସବୁ କିଛି ନବଗ୍ରହଙ୍କର ସ୍ଥିତି ଯୋଗୁଁ ହିଁ ଘଟିଥାଏ। ତେଣୁ ପ୍ରଥମେ ଜାଣିନେବା, ସୂର୍ଯ୍ୟ, ଶୁକ୍ର, ମଙ୍ଗଳ, ବୁଧ ସେ ଅଛନ୍ତି ପ୍ରଥମ ଗୃହରେ, ରାହୁ ଅବସ୍ଥାନ କରିଛନ୍ତି ଦ୍ୱିତୀୟରେ, ଶନି ଅବସ୍ଥାନ କରିଛନ୍ତି ତୃତୀୟରେ, ଦେବଗୁରୁ ବୃହସ୍ପତି ଅଛନ୍ତି ଷଷ୍ଠ ସ୍ଥାନରେ, କେତୁ ଅବସ୍ଥାନ କରିଛନ୍ତି ଅଷ୍ଟମରେ। ପ୍ରଥମେ ନିଜ ବିଷୟରେ ଜାଣିବା, ଯେଉଁଟାକି ପ୍ରଥମ ଗୃହରୁ ସୂଚାଏ ସ୍ୱାସ୍ଥ୍ୟ ସମ୍ପର୍କରେ। ତେଣୁଟି ପ୍ରଥମ ଗୃହରେ ଚାରି ଗ୍ରହୀ ଯୋଗ ବନୁଛି, ଚାରୋଟି ଗ୍ରହ ବସିଛନ୍ତି, ଶନି ଅଛନ୍ତି ତୃତୀୟରେ। କେବଳ ସ୍ୱାସ୍ଥ୍ୟରେ ସୂର୍ଯ୍ୟଙ୍କ କାରଣରୁ ଆଖି ଜଳାପୋଡ଼ା ହେବା, ସମୟ ସମୟରେ ଆଖିରୁ ପାଣି ଦେବା ଭଳି ସମସ୍ୟା, ମୁଣ୍ଡ ବେଳେବେଳେ ଗରମ ହୋଇଯିବା, ହଠାତ୍ ଥିବ ଥିବ ମୁଣ୍ଡ ଭାରି ହେବା, ଗରମ ହେବା, ମଙ୍ଗଳଙ୍କ କାରଣରୁ ବେଳେବେଳେ ମାନସିକ ଚାପ ମଧ୍ୟ ଦେଖାଯାଇପାରେ। ବାକି ଓଭରାଲ୍ ଏଠି ଭଲ ଦେଖାଯାଉଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଶିକ୍ଷାର ମାନ କିପରି ହେବ, ବିଦ୍ୟାର୍ଥୀମାନେ କିପରି କଟେଇବେ। ଏଠି ଶିକ୍ଷାର ଗୃହ ମଧ୍ୟ ପଞ୍ଚମ ଗୃହରୁ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର। ଏଠି ଶୁକ୍ର ଅଛନ୍ତି ବୁଧଙ୍କ ସାଙ୍ଗରେ ଅଛନ୍ତି, ପୁଣି ଶନି ଅଛନ୍ତି ତୃତୀୟରେ। ବାକି ତିନୋଟି ଗ୍ରହ ମଧ୍ୟ ଏଠି ସୂର୍ଯ୍ୟ, ମଙ୍ଗଳ, ବୁଧ ଅଛନ୍ତି ପ୍ରଥମରେ। ଶନି ଯେହେତୁ ତୃତୀୟରେ ଅଛନ୍ତି, ତୃତୀୟରେ ରହିକି ପଞ୍ଚମ ଭାବକୁ ଦେଖୁଛନ୍ତି, ମାନେ ଶିକ୍ଷା ସ୍ଥାନକୁ ଦେଖୁଛନ୍ତି। ତେଣୁ ଏ ମାସ ମୁଖ୍ୟତଃ ଷ୍ଟଡିକୁ ନେଇକି ବହୁତ ଭଲ ଅଛି, ସର୍ବୋତ୍ତମ ଅଟେ ନିଶ୍ଚୟ। ଯେକୌଣସି କ୍ଷେତ୍ରରେ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଖାସ୍ କରିକି ଯଦି ଆପଣ ପ୍ରିପେୟାର ହେଉଛନ୍ତି, ଆପଣଙ୍କ ପାଇଁ ବେଟର୍ ହେବ ନିଶ୍ଚୟ। କିଛି ନୂଆ ଶିଖିବେ, ନିଜ ଭିତରେ ଜ୍ଞାନ ଭରପୁର ମାତ୍ରାରେ ଦେଖିବାକୁ ପାଇବେ। ଆପଣଙ୍କ ଯାହାକୁ ଆଡ଼ଭାଇସ୍ ମଧ୍ୟ ଦେବେ, ତାର ମଧ୍ୟ ଏଠି ଉପକାର ହେବ। ଏଠି ମୁଖ୍ୟ କଥା, ଏଠି ଯଦି କିଛି ଜଏନ୍ କରୁଛନ୍ତି, କୋଚିଂ କ୍ଲାସ୍ ଜଏନ୍ କରିବେ, ପଢ଼ାକୁ ନେଇକି ସିରିୟସ୍ ହେବେ, ଏଠି ଭଲ ଦେଖାଯାଉଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନରେ ଆପଣଙ୍କର ପ୍ରେମ ସମ୍ପର୍କ କିପରି କଟିବ, ଆପଣଙ୍କ ସାମ୍ନାବାଲା କେତେ ଆପଣଙ୍କୁ ସପୋର୍ଟ ଦେଉଛନ୍ତି। ଏଠି ଲଭ୍ ରିଲେସନ୍ ଗୃହ ମଧ୍ୟ ପଞ୍ଚମ ଗୃହରୁ ଦେଖାଯାଉଛି। ପଞ୍ଚମ ଗୃହର ସ୍ୱାମୀ ଏଠି ଶୁକ୍ର ପ୍ରଥମରେ ଅଛନ୍ତି। ଯିଏକି ପଞ୍ଚମ ଗୃହର ସ୍ୱାମୀ ପ୍ରଥମରେ ଥାଆନ୍ତି ନା, ସାମ୍ନାବାଲା ଭିତରେ ଫିଲିଙ୍ଗସ୍ ବହୁତ ବଢ଼ିଆ ଆସିଥାଏ।
ଆପଣଙ୍କ ପାଇଁ। ଆଟ୍ରାକ୍ସନ୍ ମଧ୍ୟ ବହୁତ ଭଲ ହୋଇଥାଏ। ନିଜ ଭିତରେ ଗୋଟେ ପ୍ରେମ ସମ୍ପର୍କ ଗୋଟେ ମଜବୁତ ବନେଇଥାନ୍ତି, ସବୁ କିଛି ନିଶ୍ଚୟ ଭାବରେ କରାଇଥାନ୍ତି। ଶନି ଯେହେତୁ ପଞ୍ଚମକୁ ଦେଖୁଛନ୍ତି, ତ ବେଟର୍ ଅଛି ନିଶ୍ଚୟ ଲଭ୍ ଲାଇଫ୍। ସାମ୍ନା ବାଲା ଆପଣଙ୍କ ପାଖକୁ ଆସିବାକୁ ହିଁ ପଡ଼ିବ। ଯେହେତୁ ଶନି ଦେଖୁଛନ୍ତି ନା, ସାମ୍ନା ବାଲା ଆପଣଙ୍କୁ ନ ଦେଖି ରହିପାରିବେନି। ଏଇଭଳି ଲଭ୍ ଲାଇଫ୍ କଟିବ ନିଶ୍ଚୟ। ମୁଁ ଅଧିକା କିଛି କହୁନି, କାହିଁକିନା ଆପଣ ବୁଝି ବି ସାରିବେଣି ଲଭ୍ ଲାଇଫ୍ କିପରି କଟିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଦାମ୍ପତ୍ୟ ଜୀବନ, ମ୍ୟାରେଡ଼ ଲାଇଫ୍। ଏଠି ଦାମ୍ପତ୍ୟ ଜୀବନ ସପ୍ତମ ଗୃହରୁ ଦେଖାଯାଇଥାଏ। ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ରଙ୍କ ଦୃଷ୍ଟି ମଧ୍ୟ ସପ୍ତମ ସ୍ଥାନକୁ ପଡ଼ୁଛି। ତେଣୁ ଲାଇଫ୍ ପାର୍ଟନର ଏଠି ମୁଡ଼ି ହେବା ସ୍ୱଭାବର ରହିବେ ନିଶ୍ଚୟ। କେତେବେଳେ ଆପଣଙ୍କୁ ଲାଗିବ ତ ଆପଣଙ୍କ ସାଙ୍ଗେ ବହୁତ ଭଲ ବ୍ୟବହାର କରୁଛନ୍ତି, ଆଉ କେତେବେଳେ ନିଜ ବ୍ୟସ୍ତତା କାରଣରୁ ଏମିତି ଲାଗିବ କି ସେ ଚିଡ଼ଚିଡ଼ ସ୍ୱଭାବ ମଧ୍ୟ ରଖିବେ, ପୁରା ଫାୟାର ମଧ୍ୟ ହୋଇପାରନ୍ତି, ହଠାତ୍ ଛୋଟ ଛୋଟ କଥାରେ ରାଗି ମଧ୍ୟ ଦେଖାଯିବେ। ଖାସ୍ କରିକି ଯଦି ସମୟ କହିବି, 14-15 ଫେବୃଆରୀ ପର୍ଯ୍ୟନ୍ତ। ତାପରେ ସୂର୍ଯ୍ୟ ମଙ୍ଗଳ ଦ୍ୱିତୀୟକୁ ଚାଲିଯିବେ, ଟିକେ ଆପଣଙ୍କୁ ବେଟର୍ ଦେଖାଯିବ। ତଥାପି ଆପଣଙ୍କର ନେଚର୍, ଆପଣଙ୍କ ବାଣୀରେ କଣ୍ଟ୍ରୋଲ କରିବାକୁ ପଡ଼ିବ, କାହିଁକିନା ଏଠି କଣ୍ଟ୍ରୋଲ ଦେଖାଯିବନି। ଆପଣଙ୍କ ବାଣୀରେ ଖାସ୍ କରିକି ଧ୍ୟାନ ରଖିବାକୁ ପଡ଼ିବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଭାଗ୍ୟ ସମ୍ପର୍କରେ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ। ତାପରେ କ୍ୟାରିୟର ବିଷୟରେ ମୁଁ ଆଲୋଚନା କରିବି, ଯେଉଁମାନେ ଜବ୍ ପାଇନାହାନ୍ତି କେବେ ପାଇବେ। ପରେ ବିଜନେସ୍ ବିଷୟରେ ମଧ୍ୟ ଆଲୋଚନା କରିବା ଆମେ। ଏଠି ଭାଗ୍ୟର ଗୃହ ମଧ୍ୟ ନବମ ଗୃହରୁ ଦେଖାଯାଇଥାଏ। ଭାଗ୍ୟର ସ୍ୱାମୀ ହେଉଛନ୍ତି ବୁଧ। ସେ ଅଛନ୍ତି କେଉଁଠି? ପ୍ରଥମରେ ହିଁ ଅଛନ୍ତି। ତେଣୁ ଆପଣ ଠିକ୍ ଭାବିଛନ୍ତି, ଯେହେତୁ ବୁଧ ଅଛି ଆପଣଙ୍କ ପ୍ରଥମ ଗୃହରେ, ତେଣୁ ଏଠି ଭଲ ପ୍ଲେସମେଣ୍ଟ ଦେଖାଯାଉଛି ନିଶ୍ଚୟ। ବହୁତ ଭଲ ସ୍ଥିତିରେ ମଧ୍ୟ ଏଠି ଅଛନ୍ତି। ଶୁକ୍ର ମଧ୍ୟ ପ୍ରଥମରେ ଅଛନ୍ତି, ତା ମଧ୍ୟ ଭଲ ଦେଖାଯାଉଛି। ଏଠି ଭାଗ୍ୟ ପୁରା ଆପଣଙ୍କୁ ସାଥ ଦେବ। ଆପଣ ଠିକ୍ ଶୁଣିଛନ୍ତି, ଏଠି ଭାଗ୍ୟ ଆପଣଙ୍କୁ ପୁରା ସାଥ ହିଁ ଦେବ। କୌଣସି ନୂଆ କାମ ଆପଣ କରନ୍ତୁ, ଯାହା ଆପଣ ଭାବିଛନ୍ତି, ଯାହା ମନକୁ ଆସୁଛି। ଆପଣ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ନୂଆ ଆଇଡ଼ିଆ ଆସୁଛି, କିମ୍ବା ଆପଣ ଯଦି ଗୃହ ନିର୍ମାଣ କାର୍ଯ୍ୟ କରୁଛନ୍ତି, ସେୟାର ଆରମ୍ଭ କରିବାକୁ ଚାହୁଁଛନ୍ତି, କିଛି ଟ୍ରେଡ଼ିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ସେଲ୍ ହେଉ, ପରଚେସ୍ ହେଉ, ବିଭିନ୍ନ ପ୍ରକାର କାମରେ ଯଦି ଆପଣ ହାତ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୁରା ସପୋର୍ଟ ଦେବ। 14-15 ଫେବୃଆରୀ ପରେ ମଧ୍ୟ ବୁଧ ଶୁକ୍ର ଦ୍ୱିତୀୟକୁ ଆସିଯିବେ, ରାହୁ ସାଙ୍ଗରେ ରହିବେ। ତାପରେ 14-15 ଫେବୃଆରୀ ପରେ ଟିକେ ଖାସ୍ କରିକି ଅବଶ୍ୟ କାମରେ ବିଳମ୍ବ ହେବ। ଅବଶ୍ୟ ଆପଣଙ୍କୁ ଲାଗିବ କି ପ୍ରତ୍ୟେକ କାମରେ ମୋର ବିଳମ୍ବ ହେଉଛି, ବାଧା ମଧ୍ୟ ଆସିବ, କିନ୍ତୁ ଆପଣ ସଫଳ ହେବେ। ଯଦି ଆପଣ ଠିକ୍ରେ କାମ କରୁଛନ୍ତି, ଯେକୌଣସି କାମରେ ହାତ ଦେଉଛନ୍ତି, ଆପଣ ବାଧା ଆସୁ ପଛେ ଆଗକୁ ବଢ଼ୁଛନ୍ତି, 14-15 ଫେବୃଆରୀ ପରେ ଖାସ୍ କରିକି ମୁଁ କହୁଛି, ତାହେଲେ ଆପଣଙ୍କୁ ସଫଳତା ପ୍ରାପ୍ତି ହିଁ ହେବ। କିନ୍ତୁ 14-15 ଫେବୃଆରୀ ପର୍ଯ୍ୟନ୍ତ ବିନା ବାଧାରେ ଆପଣଙ୍କୁ କାମ ହେଇଯିବ। କିନ୍ତୁ 14-15 ଫେବୃଆରୀ ପରେ ଆପଣଙ୍କୁ କିଛିଟା ମାତ୍ରାରେ ବାଧା ଆସିପାରେ, କିନ୍ତୁ ସଫଳ ନିଶ୍ଚୟ ଭାବରେ ହେବେ। କାମକୁ ଛାଡ଼ନ୍ତୁନି, ଆଗକୁ ବଢ଼ି ଚାଲନ୍ତୁ। ପରବର୍ତ୍ତୀ ଚର୍ଚ୍ଚା କରିବା କ୍ୟାରିୟର ସମ୍ପର୍କରେ। ଏଠି କ୍ୟାରିୟର ଗୃହ, କର୍ମକ୍ଷେତ୍ର ଗୃହ ଦଶମ ଗୃହରୁ ଦେଖାଯାଇଥାଏ। ଏଠି କ୍ୟାରିୟରର ସ୍ୱାମୀ ଶୁକ୍ର ଅଛନ୍ତି ପ୍ରଥମରେ, ବୁଧ ମଧ୍ୟ ସାଙ୍ଗରେ ହିଁ ଅଛନ୍ତି। ତେଣୁ ଏଠି କାମ ଭଲ ହିଁ ହେବ। ଆପଣଙ୍କୁ ଦାୟିତ୍ୱ ମିଳିବ, ରେସ୍ପନ୍ସିବିଲିଟି ଆପଣ ନେବେ ଏବଂ ବହୁତ ଭଲ ଭାବରେ ତୁଲେଇବେ ନିଶ୍ଚୟ ଆପଣ। ଏଠି ମୁଖ୍ୟ କଥା, କାମକୁ ଏଡ଼େଇବେନି, କାମକୁ ଟାଳିବେନି, ଅଳସୁଆମି ମଧ୍ୟ ଏଠି ଦେଖାଯିବ ନାହିଁ। ଏଠି କାମକୁ ମଜାଦାର ଭାବରେ ଆପଣ କରିବେ, ଏନର୍ଜେଟିକ୍ ସହିତର ଆପଣ କାମ କରିବେ, ଏନର୍ଜେଟିକ୍ ରହିବେ ମଧ୍ୟ। ହଁ, ଆପଣଙ୍କ ମନରେ ଟିକେ ଅହଙ୍କାର ଭାବ ଆସିବ। ଆପଣ ଭାବିବେ କି ମୁଁ ହିଁ ସବୁ ଏକୁଟିଆ କରୁଛି ଏବଂ କରିପାରୁଛି। ଏଇଭଳି ଭାବନାକୁ ଟିକେ କମ୍ ରଖିଲେ ଆପଣଙ୍କ ପାଇଁ ଭଲ ହେବ। ତାପରେ ବୁଧ ଶୁକ୍ର ଦ୍ୱିତୀୟକୁ ଆସିଯିବେ, ରାହୁ ସାଙ୍ଗରେ ରହିବେ। ରାହୁ କ'ଣ କରାନ୍ତି? ଚାଲାକ ବନାନ୍ତି, ଚତୁର ବନାନ୍ତି। ତେଣୁ ଏଠି ଚାଲାକର ସହିତ ଆପଣ କାମ କରିବେ, ସ୍ମାର୍ଟ ୱାର୍କ କରିବେ, ସର୍ଟ ତରିକାରେ କାମ କରିବେ ମଧ୍ୟ ଏବଂ କାମର ପ୍ରଶଂସାର ପାତ୍ର ମଧ୍ୟ ଆପଣ ହେବେ। ଏଠି କାହା ସାଙ୍ଗରେ ଗୋଟେ କଥା, ଏଠି କାହା ସାଙ୍ଗରେ ଯୁକ୍ତି ଆପଣ କରନ୍ତୁ ନାହିଁ। ବାକି କ୍ୟାରିୟର ଏଠି ଭଲ ହିଁ ଅଛି ଏବଂ ଯେଉଁମାନଙ୍କର ଜବ୍ ନାହିଁ, ଜବ୍ ପାଇଁ ପ୍ରୟାସ କରୁଛନ୍ତି, ଜବ୍ ମିଳିବାର ବହୁତ ଅଧିକ ଚାନ୍ସେସ୍ ରହୁଛି ମଧ୍ୟ। ଆପଣ ଏଫର୍ଟସ୍ ଲଗାନ୍ତୁ, ବସନ୍ତୁନି। ଯେତିକି ସମ୍ଭବ ଆପଣ ଜବ୍ ଖୋଜନ୍ତୁ। ନିଶ୍ଚୟ ଭାବରେ ଗ୍ରହ ଗୋଚର ଆପଣଙ୍କୁ ସପୋର୍ଟ ହିଁ ଦେଉଛି। ପରବର୍ତ୍ତୀ ଚର୍ଚ୍ଚା କରିବା ବିଜନେସ୍ ସମ୍ପର୍କରେ, ଆପଣଙ୍କର ବାଣିଜ୍ୟ। ଯେତେବେଳେ ନା ବୁଧ ଶୁକ୍ର ଦ୍ୱିତୀୟକୁ ଆସିଯିବେ, ତ ବିଜନେସ୍ ଆପଣଙ୍କର ବହୁତ ଭଲ ହେବ। କାହିଁକି ନା ଆପଣଙ୍କ ବାଣୀ ହିଁ ଆକର୍ଷଣୀୟ ହେବ ଗ୍ରାହକଙ୍କୁ ଟାଣିବା ପାଇଁ। ଏଠି ବାଣୀରେ ବହୁତ ଭଲ ଦେଖିବାକୁ ମିଳିବ। ଡେଲି ଇନକମ୍ ଆପଣଙ୍କର ଏଠି ଭଲ ଦେଖାଯାଉଛି। ଏଠି ଓଭରଅଲ୍ ବିଜନେସ୍ ପାଇଁ ଏଠି ଭଲ ହିଁ ଦେଖାଯାଉଛି। ଆସନ୍ତୁ ଜାଣିନେବା ପ୍ରତିକାର। ପ୍ରତିକାର କ'ଣ କରିବେ, ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚୟ ଭାବରେ କମ୍ କରିପାରିବା। ହନୁମାନଙ୍କ ଚାଳିଶା ପାଠ କରନ୍ତୁ, ଶନିଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ସବୁଠାରୁ ଭଲ କଥା ଆପଣଙ୍କ ରାଶି ପାଇଁ ଓಂ ନମ ଶିବାୟର ପ୍ରତ୍ୟେକ ଦିନ 108 ଥର ଜପ କଲେ ଆପଣଙ୍କ ପାଇଁ ନିଶ୍ଚିତ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।